ଚିଲିକାର କଙ୍କଡ଼ା ପାଟିକୁ ବେଶ୍ ସୁଆଦିଆ। ଯିଏ ଖାଇଛି ସେ ଜାଣିଛି। ଚିଲିକାର ପାଣି ଲୁଣି ଓ ମଧୁର ହୋଇଥିବାରୁ ଏଠାରୁ ଉତ୍ପାଦିତ ହେଉଥିବାରୁ ଖାଇବାକୁ ମିଠା ଲାଗିଥାଏ।
କଙ୍କଡ଼ା ପାଣି, ମଧୁର ପାଣି ଆଉ ଲୁଣି ପାଣି ମିଶ୍ରଣରେ ଯେଉଁ ଭଳିଆ କଙ୍କଡ଼ାର ପରିମାଣଟା ବର୍ତ୍ତମାନ ସେ ବହୁତ ଟେଷ୍ଟି। ଏଠି ବର୍ତ୍ତମାନ ଯେଉଁ ଦରରେ ବିକା ହୁଏ, ବାହାର ଦେଶରେ ହାଇଦ୍ରାବାଦ, ବାଙ୍ଗାଲୋର, କାଲକାଟା ୟାର 3 ଗୁଣା ଅଧିକା।
କଙ୍କଡ଼ାର ଆକାର ଅନୁସାରେ ରହିଥାଏ ଏହାର ଦର। ଲୋକମାନଙ୍କର ପସନ୍ଦ ଓ ଚାହିଦା ଅନୁସାରେ ବଜାରରେ କଙ୍କଡ଼ାର ଦର ବୃଦ୍ଧି ପାଇଥାଏ।
କଙ୍କଡ଼ା ବର୍ତ୍ତମାନ ଦୁଇ ପ୍ରକାର, ଗୋଟେ ରାଣୀ କଙ୍କଡ଼ା, ଗୋଟେ ଚିଲିକା ରେଡ଼୍ କଙ୍କଡ଼ା, ଗୋଟେ ଗ୍ରୀନ୍ କଙ୍କଡ଼ା, ଦୁଇ ପ୍ରକାର। ବାଇଅଣ୍ଟିଆ ଗ୍ରୀନ୍ କଙ୍କଡ଼ା ଆଜି ବର୍ତ୍ତମାନ 500 ଟଙ୍କା ପଡ଼ୁଛି। ସେଠି 1200, 1400, 1800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି, କାଉଣ୍ଟ ଅନୁଯାୟୀ ରେଟ୍। ହଁ, କିଲୋକରୁ ଅଧିକା ଯେଉଁଟା ହେବ ସେଇଟା ହେଉଛି 1200 ଟଙ୍କା। 1200 ଟଙ୍କା କିଲୋ। କିଲୋକରୁ ଯେଉଁଟା କମ୍ ସେଇଟା 800 ଟଙ୍କା।
କଙ୍କଡ଼ା ମୁଖ୍ୟତଃ ଦୁଇ ପ୍ରଜାତିର ରହିଥାନ୍ତି, ଗୋଟିଏ ମେଲ୍ ଓ ଅନ୍ୟଟି ଫିମେଲ୍। ବିଶେଷ କରି ଫିମେଲ୍ କଙ୍କଡ଼ା ଖାଇବାକୁ ଲୋକେ ବେଶୀ ପସନ୍ଦ କରିଥାନ୍ତି। ତା ସହ ରାଣୀ କଙ୍କଡ଼ାର ବଜାରରେ ସବୁଠୁ ଅଧିକ ଚାହିଦା ରହିଥାଏ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ, କାଳୁପଡ଼ା, ସୋରଣ ଚିଲିକା କୂଳ ଏବଂ ପୁରୀ ଜିଲ୍ଲାର ସାତପଡ଼ା ଚିଲିକା କୂଳରେ ମିଳିଥାଏ ଏହି କଙ୍କଡ଼ା। ବିଶେଷ କରି ଏହି କଙ୍କଡ଼ା ଖାଇବାକୁ ବିଦେଶରେ ବେଶୀ ପସନ୍ଦ କରିଥାନ୍ତି। ବିଦେଶରେ ଏହି କଙ୍କଡ଼ା 3ରୁ 4 ଗୁଣ ଅଧିକ ଦରରେ ବିକ୍ରି ହୋଇଥାଏ। ତେଣୁ ବ୍ୟବସାୟୀମାନେ ବଡ଼ ବଡ଼ ଆକାରର କଙ୍କଡ଼ାକୁ ବିଦେଶକୁ ରପ୍ତାନି କରିଥାନ୍ତି।
କଙ୍କଡ଼ା ଭାରି ଟେଷ୍ଟି। ଆଉ ଚିଲିକା କଙ୍କଡ଼ା, ଯିଏ ଚିଲିକାକୁ କଙ୍କଡ଼ା ଖାଇଛି ଚିଲିକାରେ, ସିଏ ଆଉ ଜୀବନରେ ଭୁଲି ପାରିବନି ଚିଲିକା। ଚିଲିକାରେ ଆମଦାନୀ ତ ବର୍ତ୍ତମାନ ସୁଦ୍ଧା କମ୍ ଅଛି, କିନ୍ତୁ ଚାହିଦା ଲୋକଙ୍କର ବହୁତ ଅଧିକା ଅଛି। ତେଣୁ ସେ ଚାହିଦା ଅନୁସାରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନାହିଁ।
ଏଠି ମନେକର ଆମେ ଏଠି ଯଦି 400 ଟଙ୍କା ହେଉଛି, ସେଠି 600 ଟଙ୍କା, 700 ଟଙ୍କାରେ ଆମେ ବିକୁଛୁ। କାହିଁକିନା ଏଠି ଡିମାଣ୍ଡଟା ସେଠି ସେ ବାହାର ମାର୍କେଟ ରହୁଛି। ଏଠି ଲୋକ ଖାଇପାରୁନାହାନ୍ତି ଏତେ ରେଟ୍ରେ, ଆମେ ସେ ବାହାର ସପ୍ଲାଏ କରୁଛୁ। ଯେଉଁ 100 କିଲୋ ଯେଉଁ ଜାଗାରେ ଆସିବା କଥା, ସେ ଆସୁଛି 10 କିଲୋ। ମାନେ ବହୁତ କମିଯାଇଛି। ଯେଉଁ ଯାଆଁଳ ମାରି ଦେଉଛନ୍ତି, ଆଉ କଙ୍କଡ଼ା ହେଇପାରୁନି। ଛୋଟ ଛୋଟ ମାଛ ମାରି ଦେଉଛନ୍ତି, ଯେଉଁଟାକି ଆମକୁ ଅସୁବିଧା ହେଉଛି। ସେଇଟା ବହୁତ ପରିମାଣରେ କମିଯାଇଛି। କଙ୍କଡ଼ା ବହୁତ ଟେଷ୍ଟି, ମାନେ ୟାର ସ୍ୱାଦଟା ଏଇଟା ମିଠା ଲାଗେ। ଅନ୍ୟ କଙ୍କଡ଼ା ଲୁଣି ଲାଗେ ଟିକେ, ସେ ଟେଷ୍ଟ ଏତେ ଲାଗେନି, କିନ୍ତୁ ଚିଲିକା କଙ୍କଡ଼ା ମିଠା ଲାଗେ। ଯେହେତୁ ଏଇଟା ଲୁଣି ଆଉ ମିଠା ପାଣିର ସଂଯୋଗରେ ହେଉଛି, ତେଣୁ ଏଇଟା କଙ୍କଡ଼ାଟା ମିଠା ଲାଗେ, ସେଥିପାଇଁ ଏଇଟା ଟେଷ୍ଟ ଲାଗେ ସେଥିପାଇଁ।
Bureau report, Kalinga Today.